ପାଲଟିଲା ଟିକ୍ରି ଓ ସିଂଘୁ ସୀମା। ଚାଷୀ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ, ପରସ୍ପର ଉପରେ ଢେଲା ପଥର ମାଡ଼। ନିୟନ୍ତ୍ରଣ ପାଇଁ ଟିୟର ଗ୍ୟାସ୍ ସହ ଲାଠିମାଡ଼ କରିଛି ପୋଲିସ। ଗତକାଲି ସ୍ଥାନୀୟ ଲୋକେ ସିଂଘୁ ସୀମାକୁ ଆସି ଚାଷୀଙ୍କୁ କ୍ୟାମ୍ପ ହଟାଇବାକୁ କହିଥିଲେ। ଆଜି ଏହା ସଂଘର୍ଷର ରୂପ ନେଇଥିଲା। ସିଂଘୁ ସୀମାରେ ଚାଷୀଙ୍କ ଉପରକୁ ଢେଲା ଫିଙ୍ଗିବା ସହ ତାଙ୍କ ଟେଣ୍ଟ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ସ୍ଥାନୀୟ ଲୋକ। ଚାଷୀ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। କିଛି ସମୟ ପରେ ଟିକ୍ରି ବର୍ଡରରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ନିୟନ୍ତ୍ରଣ ପାଇଁ ଟିୟର ଗ୍ୟାସ୍ ମାଡ଼ ସହ ଲାଠି ଚାଳନା କରିଥିଲା ପୋଲିସ। ଦିଲ୍ଲୀ ସୀମା ଏବେ ପୋଲିସ ଛାଉଣି। ବ୍ୟାପକ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କୁ ଜାନୁଆରୀ 26 ହିଂସାକାଣ୍ଡ ଉପରେ ସୂଚନା ମାଗିଛି ପୋଲିସ। ସେପଟେ ଉତ୍ତରପ୍ରଦେଶରେ କୃଷକ ମହାପଞ୍ଚାୟତ। ଗାଜିପୁର ସୀମାଠାରୁ 150 କିଲୋମିଟର ଦୂର ମୁଜାଫରନଗରରେ ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି ହୋଇଛନ୍ତି। ଗାଜିପୁର ସୀମାରୁ ଆନ୍ଦୋଳନକାରୀ ଚାଷୀଙ୍କୁ ହଟାଇ ଦେବାକୁ ଉତ୍ତରପ୍ରଦେଶ ପ୍ରଶାସନ ଉଦ୍ୟମ କରିବା ପରେ ମହାପଞ୍ଚାୟତ ଡକାଯାଇଥିଲା। ଏପଟେ ଧାରଣା ସ୍ଥଳରୁ ଇଞ୍ଚେ ବି ପଛକୁ ନ ହଟିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ରାହୁଲ ଗାନ୍ଧୀ। ଚାଷୀଙ୍କ ସମସ୍ୟା ସମାଧାନ ନ କରି ସରକାର ତାଙ୍କୁ ଭୟଭୀତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ। ଲାଲକିଲ୍ଲା ଭିତରେ ପଶିବାକୁ ବାହାର ଲୋକଙ୍କୁ କିଏ ଅନୁମତି ଦେଲା, ଗୃହମନ୍ତ୍ରୀ ତାର ଉତ୍ତର ଦେବାକୁ ରାହୁଲ ଦାବି କରିଛନ୍ତି।
और मैं किसानों से कहना चाहता हूं, हम सब आपके साथ हैं। एक इंच पीछे मत हटिए, एक इंच पीछे मत हटिए। ये आपका भविष्य है, इसके लिए आप लड़िए। और ये जो 4, 5, 10 लोग हैं, ये जो आपका सामान, आपका भविष्य चोरी करने की कोशिश कर रहे हैं, इनको आप नहीं चोरी करने दीजिए और हम आपकी पूरी मदद करेंगे।
ହିଂସାକାଣ୍ଡର 2 ଦିନ ପରେ ଆଜି ପୁଣି ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି ଦିଲ୍ଲୀର ଆପ୍ ସରକାର। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଧାରଣା ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଆନ୍ଦୋଳନକାରୀଙ୍କୁ ସୁବିଧା ଯୋଗାଇ ଦେବେ ଦିଲ୍ଲୀ ସରକାର।
इनकी क्या मजबूरी है कि जब लाखों किसान मना कर रहे हैं जिस कानून के लिए, करोड़ों किसान देश भर में मना कर रहे हैं, पूरे देश में प्रदर्शन हो रहे हैं इस कानून के खिलाफ, फिर भी पूंजीपतियों के हाथों ऐसा क्या दबाव है, ऐसा क्या दबे हुए हैं भारतीय जनता पार्टी के लोग, उनकी सरकार, कि वो इन कानूनों को लागू करने पर अड़े हुए हैं। इनको तुरंत वापस ले लेना चाहिए।
ସେପଟେ ସାଂସଦ ଶଶି ଥରୁର ଓ 6 ଜଣ ସାମ୍ବାଦିକଙ୍କ ନାଁରେ ଏଫଆଇଆର୍। ଏହି 6 ସାମ୍ବାଦିକ ହେଉଛନ୍ତି ରାଜଦୀପ ସରଦେଶାଇ, ଜାଫର ଆଘା, ମୃଣାଳ ପାଣ୍ଡେ, ପରେଶ ନାଥ, ଅନନ୍ତ ନାଥ ଓ ବିନୋଦ ଜୋଶ। ଜାନୁଆରୀ 26 ଟ୍ରାକ୍ଟର ରାଲି ସମୟରେ ଭୁଲ ଖବର ପ୍ରସାର କରି ଏମାନେ ହିଂସାକୁ ଉସୁକାଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ବିରୋଧରେ ଦେଶଦ୍ରୋହ ଓ ଅପରାଧିକ ଷଡ଼ଯନ୍ତ୍ର ଦଫା ଲାଗିଛି। Bureau report, Kalinga TV.